ମୁଁ ମ୍ୟାଡ଼ାମ୍, ଟିକେ ଦେଖନ୍ତୁ, ଏ କାଗଜରେ କ'ଣ ସବୁ ସତ କି ମିଛରେ ମୁଁ ଜାଣିପାରୁନି। ଏ କାଗଜ ତ ଓରିଜିନାଲ୍ ଦେଖାଯାଉଛି। ସେ କହିଲେ, ଏଇଟା କିଛି କାଗଜ ମୂଲ୍ୟକୁ ନୁହଁ, ତୁମେ ଯାଇକି ଥାନାରେ ଏଫଆଇଆର୍ ହିଁ ଦିଅ। ସେତେବେଳକୁ ମୋ ମୁଣ୍ଡ କିଛି କାମ, ଥାନାରେ ଆସି ଏଫଆଇଆର୍ ଦେଇଛି ଆଉ।
ଭେଣ୍ଡିଂ ଜୋନ୍ କରିଦେବା ନାଁରେ ମହିଳାଙ୍କୁ ଠକେଇ। ଆଜି ଶହୀଦନଗର ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ କଥା ହେଉଛି, ଯେଉଁ ମହିଳା ଜଣଙ୍କୁ କୁହାହେଇଥିଲା ଯେ ମୁଁ ଆପଣଙ୍କୁ ଭେଣ୍ଡିଂ ଜୋନ୍ଟେ କରେଇଦେବି ଏବଂ ତା ପାଇଁ ଆପଣଙ୍କୁ 1,48,000 ଟଙ୍କା ଦେବା ପାଇଁ ପଡ଼ିବ, ଏବଂ ସେ ବାରମ୍ବାର ତାଙ୍କୁ 1,48,000 ଦେଇସାରିଲା ପରେ ଯେତେବେଳେ ସେ ଭେଣ୍ଡିଂ ଜୋନ୍ ପାଇନଥିଲେ, ସେ ଆଜି ଶହୀଦନଗର ଥାନା ଦ୍ୱାରା ଆସିଥିଲେ। ଦେଖନ୍ତୁ, ଏ ହେଉଛି ସେଇ ଦସ୍ତାବିଜ ଯେଉଁଥିରେ ଲେଖା ହେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେଟ୍ ଏବଂ ବିଏମ୍ସିର ଲୋଗୋ ମଧ୍ୟ ରହୁଛି, ଯେ ହଠାତ୍ କିନା ଯେ ସାଧାରଣ ଲୋକଟି ଦେଖିବ ଜାଣିପାରିବନି ଯେ ଏଇଟା ଅରିଜିନାଲ୍ ଡୁପ୍ଲିକେଟ୍। ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ବାରମ୍ବାର ତାଙ୍କ ପାଖକୁ ଯେଉଁ ଡକ୍ୟୁମେଣ୍ଟ ଆସୁଥିଲା, ଦେଖନ୍ତୁ, ପୁରା ସ୍ପିଡ଼ ପୋଷ୍ଟରେ ଆସୁଛି, ରହୁଛି ବିଏମ୍ସିର ଆଉ ବାରକୋଡ଼ ବି ରହୁଛି। ମାନେ ଏଠି ଭାବିପାରୁଥିବେ ଠକ 420। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ପାଖାପାଖି 1,48,000 ଠକେଇଛି ଯେ ତମାମ ଘଟଣା କେମିତି ଥିଲା? ଯେଉଁ ବିକାଶକୁ ଆଜି ଗିରଫ କରାଯାଇଛି, ଯେ ସେ କେମିତି ଆପଣଙ୍କୁ ଠକିଥିଲା?
ସିଏ ଆସିକି ମୋ ଦୋକାନରେ କଷ୍ଟମର୍ ଟାଇପ୍ର ଆସିକି ଜିନିଷପତ୍ର କିଣେ। ତାପରେ ମୋତେ କହିଲା, ଏମିତି ଦୋକାନ କରିଛ, ତୁମର ତ କେତେଥର ଭାଙ୍ଗିଲାଣି, ଆଉ ଗୋଟେ ଭେଣ୍ଡିଂ ଜୋନ୍ କରେଇଦେବି, ମୋର ସାର୍ ଚିହ୍ନା ଅଛନ୍ତି, ଆଉ ତୁମେ ମୋତେ, ମୁଁ କଥାବାର୍ତ୍ତା କରୁଛି ସାର୍ଙ୍କ ସହିତ, ତାହେଲେ ଆସିକି କହିବି। ଆଉ ତାପରେ 2-4 ଦିନ ଛାଡ଼ିକି ଆସି ମୋତେ କହିଲା, ସାର୍ କହିଛନ୍ତି କରିଦେବେ, ଆଉ ମୋତେ 20,000 ଟଙ୍କା ଦିଅ, ମୁଁ ଏବେ ଦେଲେ ଆଉ ସାର୍ କହିବେ କ'ଣ ମୁଁ କହିକି ଆସି ବୁଝିକି ଆସି କହିବି। ଆଉ ତାପରେ ପୁଣି ଆସିଲା, କହିଲା ସାର୍ କହିଲେ ହେଇଯିବ, ଆଉ କାଗଜ ଏମିତି ପୋଷ୍ଟ ଅଫିସରେ ନ ଆସିକି ସେ ନିଜେ ଆଣିକି ଏଇଠି ଫୋପାଡ଼ି ଦେଇଯାଏ ମୋ ଦୋକାନ ଆଗରେ କି ଘର ଆଗରେ ଫୋପାଡ଼ି ଦେଇଯାଏ। ମୁଁ ତାପରେ ଥରେ ତାକୁ ଧରିଲି। ମୁଁ କହିଲି, ପିଲାଟା କିଏ, ପୋଷ୍ଟମ୍ୟାନ୍ ନା କିଏ? ମୁଁ ଦେଖିଲା ବେଳକୁ ସେ ନିଜେ ତା ଗାଡ଼ି ଷ୍ଟାର୍ଟ କରି ପଳେଇଗଲାଣି। ଦେଖିଲା ବେଳକୁ ସେ ପିଲା ମୋଟା ମୋଟା ବିକାଶ ସ୍ୱାଇଁ। ତାପରେ ମୁଁ କହିଲି, ସେ କାଗଜ ଆସିଛି, କେବେ କୁହନି ଆସିବି ବୋଲି, ସେ କ'ଣ କରୁଛି କରୁ। ତାପରେ ମୋତେ ରାତିରେ ଫୋନ୍ କରି କହିଲା 9ଟା ବେଳେ, ଖୁଡ଼ି, କାଗଜଟା ପହଞ୍ଚିଯାଇଛି ଆଉ ମୋତେ 20,000 ଟଙ୍କା ପୁଣି ଥରେ ଦେବ। ମୁଁ କହିଲି, କାଗଜ ତ ମୁଁ ପାଇନି କିଛି, କାଗଜ କେଉଁଠି କାଗଜକୁ ଆସିଛି କି? ତାପରେ ସେ କହିଲା, ହଁ ମୁଁ ଦେଇଛି, ମୁଁ ଜାଣିଛି, ସେ ପୋଷ୍ଟମ୍ୟାନ୍ ଦେଇଛି, ମୁଁ ଜାଣିଛି ସେଇଟା, ତୁମେ ମନା କରୁଛ। ମୁଁ କହିଲି, ଆସିନି ତ ମୁଁ ଜାଣିଛି, ତୁମେ ପଠେଇଲେ ସିନା ମୁଁ କ'ଣ ଦେବି। ଆଉ ଏମିତି କହିକି ମୁଁ ତାକୁ ମାନେ ଗଡ଼େଇ ଗଡ଼େଇ ଚାଲିଲି। ଚାଲିଲା ଭିତରେ ତାପରେ 15 ଦିନ ଭିତରେ
ଜାଣିଲେ କେତେବେଳେ ସେ ଗୋଟେ ଠକ ବୋଲି? କେବେ ଜାଣିଲେ?
ମୁଁ ଜାଣିଲି 15 ଦିନ, ଏବେ 15 ଦିନ ହେଲା ଜାଣିବାର।
କେମିତି ଜାଣିଲେ କ'ଣ?
ଏମିତି ବା କାଗଜ ଫୋପାଡ଼ି ଦେଇ ଯାଇଛି ମୋ ଦୁଆରେ ତ।
କେତେ ଯେଉଁ କରୁଛନ୍ତି ଆପଣ 1,48,000 ନେଇଛି, କେତେ ଥର ନେଇଛି କି କ୍ୟାସ୍ ନେଇଛି ନା ଅନଲାଇନ୍?
7-8 ଥର ନେଇଛି, ନେଟ୍ ପୁରା ନେଟ୍ କ୍ୟାସ୍ ନେଇଛି, ଆଉ ଫୋନ୍ପେରେ ନେଇଛି, ଫୋନ୍ପେ ଅଛି ସେ।
ଯେ ମ୍ୟାଡ଼ାମ୍, ଆପଣ ଜାଣିପାରିଲେନି ଯେତେବେଳେ ବିଏମ୍ସିର ଲୋଗୋ ଲଗେଇକି ସେ ଆପଣଙ୍କୁ ଦେଲା ଡକ୍ୟୁମେଣ୍ଟ?
ଯେତେବେଳେ ମୋ ମନରେ ସନ୍ଦେହ ଆସିଲା, ମୁଁ ଗଲି ବିଏମ୍ସି ଅଫିସକି। ମୁଁ କହିଲି, ମ୍ୟାଡ଼ାମ୍, ଟିକେ ଦେଖନ୍ତୁ, ଏ କାଗଜରେ କ'ଣ ସବୁ ସତ କି ମିଛରେ ମୁଁ ଜାଣିପାରୁନି, ଏ କାଗଜ ତ ଓରିଜିନାଲ୍ ଦେଖାଯାଉଛି। ସେ କହିଲେ, ଏଇଟା କିଛି କାଗଜ ମୂଲ୍ୟକୁ ନୁହଁ, ତୁମେ ଯାଇକି ଥାନାରେ ଏଫଆଇଆର୍ ହିଁ ଦିଅ। ସେତେବେଳକୁ ମୋ ମୁଣ୍ଡ କିଛି କାମ, ଥାନାରେ ଆସି ଏଫଆଇଆର୍ ଦେଇଛି ଆଉ।
ଯେ ମ୍ୟାଡ଼ାମ୍, କଥା ହେଉଛି ଯେ ସେ ଆପଣଙ୍କୁ ଆସିଲା, ଆପଣଙ୍କ ସହ ଆଲୋଚନା କଲା ଏବଂ ପାଖାପାଖି 1,48,000 ଟଙ୍କା ନେଇଗଲା।
ସିଏ ଆସିକି କହିଲା, ମୁଁ ବିଏମ୍ସିରେ ଚାକିରି କରିଛି, I card ବି ଦେଖେଇଛି, ଆଉ ମୋର ସବୁ ସାର୍, ବଡ଼ ବଡ଼ ସାର୍ ଯିଏ ଅଛନ୍ତି, ଆଇଏଏସ୍ ଆଉ କମିଶନ ସବୁ ଯିଏ ଅଛନ୍ତି, ସବୁ ମୋ ପାଖାପାଖି ଲୋକ, ସିଏ ସବୁ କରେଇ ଦେଉଛନ୍ତି, ତମର ବି କରେଇଦେବେ।
ମ୍ୟାଡ଼ାମ୍, ଆପଣ ପଇସା ଦେବା ପୂର୍ବରୁ କିଛି ଡକ୍ୟୁମେଣ୍ଟ ଚେକ୍ କରିଥିବେ ନା ଭେରିଫାଇ କରିଥିବେ ନା?
ନା, ଭେରିଫାଇ ମୁଁ ଏମିତି କିଛି କରିନି ନା।
ଯେ ସିଏ ଆଉ ଜଣଙ୍କ ନାଁ ଅଭିଯୋଗ ଆଣିଛନ୍ତି, ପିଣ୍ଟୁ ବୋଲି ଜଣେ ବ୍ୟକ୍ତି।
ମୁଁ ତ ଜାଣିନି କାହାକୁ।
ଆପଣ ଖାଲି ଯେ ଆଜି ଥାନାକୁ ଯାଇଥିଲେ, କ'ଣ ଅଭିଯୋଗ ଆଣିଲେ?
ମୁଁ ଖାଲି କହିଲି ମୋର ପଇସା ମିଳିଯିବା ଦରକାର, ମୋର କିଛି ସେ ବିଷୟରେ ଆଲୋଚନା ନାହିଁ। ସାର୍ କହିଲେ କାମଟା ହେଇସାରୁ, ଦେଖାଯିବ ଆଉ।
ଆଜି ଗିରଫ ହେଇଛି?
ହଁ।
କ'ଣ କହିବେ ଆପଣଙ୍କୁ ଏମିତି ଯେଉଁ ଠକୁଛନ୍ତି ରାଜଧାନୀରେ ବହୁତ?
ମୁଁ କହିବାକୁ ଚାହୁଁଛି, ମୋ ଭଳିଆ କେହି ଏମିତି ଠକରେ ନ ପଡ଼ନ୍ତୁ। ଆଉ ଟିକେ ମୁଁ ତ ଜାଣିପାରିଲିନି, ଆପଣ ଟିକେ ଯାଇକି ପ୍ରଥମେ ଆଗ ଚେକ୍ କରିଦେବେ, ଯେଉଁଠି ଯେଉଁ କାମ କରାଯାଉଛି ବିଏମ୍ସି ନାଁରେ, ଗଭର୍ଣ୍ଣମେଣ୍ଟ ନାଁରେ କରାଯାଉଛି ଠକେଇ କାମ, ଆଗ ବୁଝି ଦିଅନ୍ତୁ। ମୁଁ ବି ବୁଝିପାରିଲିନି, ଠକେଇରେ ପଡ଼ିଯାଇଛି, ଏତିକି କହୁଛି ସମସ୍ତେ।
ବିକାଶ ଆପଣଙ୍କର କେମିତି ଖାଲି ଦୋକାନକୁ ଆସିବା ଚିହ୍ନା ପରିଚୟ ନା ପୂର୍ବରୁ ଆପଣ ତାକୁ?
ପୂର୍ବରୁ ମୁଁ ଜାଣିନି ତାକୁ ନା।
ଏମିତି ଗୋଟେ ଅପରିଚିତ ଲୋକ?
ଅପରିଚିତ ନାହିଁ, ମୋ ସ୍ୱାମୀ ତାକୁ ଜାଣନ୍ତି, ତାଙ୍କ ଫ୍ୟାମିଲି ଚିହ୍ନନ୍ତି, ତାଙ୍କର ସାନ ଭାଇ ଯିଏ ସିଏ ବହୁତ ଭଲ, ଆଉ ତାଙ୍କ ବାପା ମା ସମସ୍ତେ ଭଲ। ମୋ ସ୍ୱାମୀ ହିଁ ଚିହ୍ନନ୍ତି, ମୁଁ ତାକୁ ଚିହ୍ନିନି। ମୁଁ ଖାଲି ଜାଣିଛି 3 ମାସ ହେଲା ଏଇ ଆମରି ଦୋକାନକୁ ଆସିଛି ସେ, ଏତିକି।
3 ମାସ ଭିତରେ ଆପଣ ବିଶ୍ୱାସ?
ମୁଁ ମୋ ସ୍ୱାମୀ କହିଲେ, ହଁ ସେ ଭଲ ପିଲାଟା, ସେ ତ ସବୁ କହୁଛି ଠିକ୍ଠାକ୍ କଥା, ଆଉ କରେଇଦେବ ତ ଭଲ କଥା। ଏମିତି ଗଭର୍ଣ୍ଣମେଣ୍ଟ ଜାଗାରେ କରିକି ଏମିତି 3-4 ଥର ଭାଙ୍ଗିଲାଣି, ଆଉ ଏମିତି ବସିବାକୁ ମୋର ଇଚ୍ଛା ନାହିଁ।
ଗୋଟେ ଦୋକାନଟା ହେଇଗଲେ ସ୍ଥାୟିତ୍ୱ ହେଇ ବସିବା। ଆଉ ଏଇ ମୁଡ଼ରେ ଆମେ ରହିକି ତାକୁ ବିଶ୍ୱାସ।
ସମ୍ପର୍କୀୟ ବିଶ୍ୱାସରେ ବିଷ ଦେଲା।
ହଁ, ଏମିତି ଆଉ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଟଙ୍କା କେମିତି ଫେରସ୍ତ ପାଇବି।
ନିଶ୍ଚୟ ଆପଣ ଶୁଣୁଥିଲେ, ଯେଉଁ ରହିଛନ୍ତି ମ୍ୟାଡ଼ାମ୍ ପ୍ରତିମା ସାହୁ, ଇଏ ହେଉଛି ସେଇ ଦସ୍ତାବିଜ ଯେ ହଠାତ୍ କିନା ଦେଖିବା ପରେ ବି ଆପଣଙ୍କୁ ଲାଗିବନି ଯେ ଏସବୁ ଡୁପ୍ଲିକେଟ୍ ବୋଲି। ଯେତେବେଳେ ତାଙ୍କୁ ସେ ଡକ୍ୟୁମେଣ୍ଟ ଦେଇଥିଲେ ଏବଂ ନିଜେ କୋରିଅର ବୟ ହେଇଥିଲେ, ପୋଷ୍ଟମ୍ୟାନ୍ ହେଇ ଆସି ତାଙ୍କ ଦ୍ୱାର ଘର ସାମ୍ନାରେ ଫିଙ୍ଗି ଦେଇ ଯାଉଥିଲେ ଡକ୍ୟୁମେଣ୍ଟ ସବୁ। ଏବଂ ଇଏ ଯେଉଁ କୁହାଯାଉଛି ସ୍ପିଡ଼ ପୋଷ୍ଟର ଏ ଯେଉଁ ସବୁ ଲୋଗୋ ରହିଛି ଯେ ଏସବୁକୁ ବି ସେ ବିଶ୍ୱାସ କରିଯାଇଥିଲେ, କାହିଁକି ନା ତାଙ୍କ ସ୍ୱାମୀଙ୍କର ସମ୍ପର୍କୀୟ ବୋଲି ବିକାଶକୁ ସେ ବୁଝିଯାଇଥିଲେ। ଯେତେବେଳେ ବାରମ୍ବାର ସେ ଟଙ୍କା ମାଗିଲେ ଏବଂ କେବେ ଭେଣ୍ଡିଂ ଜୋନ୍ ଦେବେ ବୋଲି ପ୍ରଶ୍ନ ଉଠିଲା, ସେତେବେଳେ ସେ ଜାଣି ନେଇଥିଲେ ଯେ ଏ ଜଣେ ଠକ ଏବଂ ଟଙ୍କା ଲୁଟିବା ପାଇଁ ସେ ବାରମ୍ବାର ମୋ ସହ ଏମିତି କରୁଛି। କିନ୍ତୁ ଏହା କହିବା ପାଇଁ ଚାହୁଁଛୁ, ଯାହା ବି ଆପଣ କରୁଛନ୍ତି ସଠିକ୍ ଭାବରେ କରନ୍ତୁ ଏବଂ ଯିଏ ବି ଡକ୍ୟୁମେଣ୍ଟ ଦେଉଛି ତାର ଆପଣମାନେ ସଠିକ୍ ଭାବରେ ତଦନ୍ତ କରନ୍ତୁ ଏବଂ ତାଙ୍କୁ ପରେ ଟଙ୍କା ଦିଅନ୍ତୁ ଏବଂ ନିଜର କାମକୁ ହାତେଇଲା ପରେ ସମ୍ପୂର୍ଣ୍ଣ ଟଙ୍କା ଦେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ବି ମ୍ୟାଡ଼ାମଙ୍କ ଭଳି କେତେବେଳେ ଠକାମିର ଶିକାର ହେବେ। ଭୁବନେଶ୍ୱରରୁ ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।